ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ନ୍ୟୁଜ୍ ଏଟ୍ 4କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଦେଖିବା କଟକରୁ। କଟକ ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ନଭେମ୍ବର 4ରୁ କୋର୍ଟ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ତେବେ ପୂର୍ବ ଦାବିରେ ଅଟଳ ରହିବ ଆଇନଜୀବୀ ସଂଘ। କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଦାବି କରାଯାଇଛି। ହାଇକୋର୍ଟ ଆଇନଜୀବୀଙ୍କୁ ବିଚାରପତି ନିଯୁକ୍ତ କରିବାକୁ ଦାବି କରିଛି ସଂଘ। ଜନସାଧାରଣଙ୍କର ସୁବିଧାକୁ ଆଖିଆଗରେ ରଖି ସଂଘର ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳ କୃଷ୍ଣ ମହାନ୍ତି। ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜେନେରାଲ ବଡି ମିଟିଂରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଅକ୍ଟୋବର 14ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଆଇନଜୀବୀ। ତେବେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ଆଇନଜୀବୀଙ୍କ ଆଚରଣ ଅଦାଲତ ଅବମାନନା ସଦୃଶ ବୋଲି ଗତ 24 ତାରିଖରେ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟର ରିପିଟେଡ୍ ଜଜମେଣ୍ଟ ଥିଲା ଏଗେନଷ୍ଟ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କ। ତେଣୁ ତାଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏବଂ ଆମର ହାଇକୋର୍ଟର ଯେଉଁ ସିନିୟର ଆଡ଼ଭୋକେଟ୍ସ ଅଛନ୍ତି ଏବଂ ଆମର ଯେଉଁ ଅନ୍ୟାନ୍ୟ ସଭ୍ୟ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି, ତାଙ୍କର ଅନୁରୋଧକୁ ଆଖି ଆଗରେ ରଖି ଆଜି ଆମେ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କରୁ ଓହରି ଯାଇଛୁ। ଆମେ ବର୍ତ୍ତମାନ ମଧ୍ୟ ଦାବି କରୁଛୁ ଯେ ଓଡ଼ିଶାରେ ଯେତେ ବିଚାରପତି ଆସନ ଯେଉଁଠି ଯେଉଁଠି ବି ଖାଲି ଅଛି, ତାକୁ ତୁରନ୍ତ ପୂରଣ କରାଯାଇ ଲିଟିଗାଣ୍ଟ ପବ୍ଲିକଙ୍କୁ ନ୍ୟାୟ ଦିଆଯାଉ ଏବଂ ଯେତେବେଳେ ହାଇକୋର୍ଟରେ ବିଚାରପତି ନିଯୁକ୍ତି ହେବେ, ସେତେବେଳେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଏବଂ ଏ ଯେଉଁ କଲେଜିୟମ୍ ସିଷ୍ଟମ୍ ହେଇଛି, ଯେହେତୁ ଆମର ତା ଉପରେ ଆସ୍ଥା ନାହିଁ, ତେଣୁ କଲେଜିୟମ୍ ସିଷ୍ଟମ୍ର ରିଫର୍ମ କରାଯାଉ ବା NJSC system ପ୍ରଚଳନ କରାଯାଉ।
ସମ୍ବଲପୁରରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ସମ୍ବଲପୁର ସଦର ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ପାଣ୍ଡିଆନ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁଛି ନା ନାହିଁ ପଚାରି ବୁଝିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି 5T ସଚିବ। ଏହି ସମୀକ୍ଷା ବେଳେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର 5T ମନ୍ତ୍ରକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବା ଲାଗି ନିଆଯାଇଥିବା ପଦକ୍ଷେପ ସ୍ୱରୂପ ଗସ୍ତ କରିଛନ୍ତି ସଚିବ। ଯାଜପୁର ହରିଦାସପୁରରେ ବିଜେପି ପ୍ରତିନିଧି ଟିମ୍ ପିଓ ସ୍ମିତାରାଣୀଙ୍କ ପରିବାରକୁ ଭେଟିଛି। ବିଜେପିର ପ୍ରତିନିଧି ଦଳ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଟିମ୍ ଆଜି ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ସ୍ମିତାରାଣୀଙ୍କର ପରିବାରକୁ ଭେଟିବା ସହିତ ସ୍ଥିତି ପରଖି ଦେଖିଛନ୍ତି ପ୍ରତିନିଧି ଟିମ୍। ଗତ ଅକ୍ଟୋବର 16 ତାରିଖରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପକ୍ଷରୁ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ସମେତ ବିଜେପି ଏବଂ କଂଗ୍ରେସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏଥିସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ଉଭୟ ଦଳ। ତେବେ ଆନ୍ଦୋଳନ ବି କରାଯାଇଥିଲା। ତେବେ ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏତେ 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ଯଦି ରସି ଦେଇକି ଆତ୍ମହତ୍ୟା କଲା, ତାହେଲେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଥିବା ଥିଲା। ପୋଲିସକୁ ଡାକି ନେଇକି ସେମାନେ ଟିଭି ରେଡ଼ିଓ ରେକର୍ଡ଼ କଲା ପରେ ତାକୁ ଓହ୍ଲାଇବାର ଥିଲା। ତାକୁ ହଠାତ୍ କାହିଁକି ଡାକ୍ତରଖାନାକୁ ବୋହିକି ନେଲେ ରୂପେଶ ଭଦ୍ର? ସେଟା ଏ କଥାଟା ସୂଚଉଛି ଇଏ ମାନେ ତାକୁ ମାରି ଦେଇଛନ୍ତି।
ଆଜି ଆମର ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଛି ବିଧାୟକ ପ୍ରଦୀପ ନାୟକଙ୍କ ନେତୃତ୍ୱରେ, ବିରୋଧୀ ଦଳର ନେତା, ତାଙ୍କ ନିକଟରେ ସେ ଲିଖିତ ଆକାରରେ ଦାବି କରିଛନ୍ତି ଯେ ମୋ ଝିଅକୁ ନ୍ୟାୟ ଦିଆଯାଉ, ମୋ ଝିଅକୁ ନ୍ୟାୟ ପାଇନି, ତେଣୁ ମୋ ଝିଅକୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆପଣ ସେ ବିଷୟ ବୁଝନ୍ତୁ। ସେଥିପାଇଁ ଗୋଟିଏ ଲେଖା ସେ ଆଜି ଆମ ବିଧାୟକ ଦଳକୁ ନେଇଛନ୍ତି।
ତେବେ ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଆମର ସ୍ଥାନୀୟ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସୁଜିତ ମଲ୍ଲିକ। ସୁଜିତ, ପିୟୁଙ୍କର ମୃତ୍ୟୁ ମାମଲାରେ ଥମୁନି ରାଜନୈତିକ ତାତି। ଆଜି ବିଜେପି ଟିମ୍ ପୁଣି ଥରେ ଗସ୍ତ କରିଛି।
ହଁ ଜାଗୃତି, ଆଜି ବିଜେପିର ଏକ ପ୍ରତିନିଧି ଦଳ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଆଜି ପହଞ୍ଚିଥିଲେ। ସ୍ମିତାରାଣୀଙ୍କର ଯୋଉ ବାପଘର ଚେରମୁହାଁରେ ପହଞ୍ଚିକି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ସମବେଦନା ଜ୍ଞାପନ କରିଥିଲେ। ଏଥିସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଏଇ ପ୍ରଦୀପ ନାୟକ, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଯୋଉ ପ୍ରତିନିଧି ଦଳ ଆସିଥିଲେ, ସେଥିରେ ବିରୋଧୀ ଦଳ ଉପନେତା ମଧ୍ୟ ଆସିଥିଲେ ଏବଂ ଅନ୍ୟ ବିଧାୟକ ମାନେ ମଧ୍ୟ ଆସିଥିଲେ। ତେବେ ପ୍ରତିନିଧି ଦଳ ସ୍ମିତାରାଣୀଙ୍କର ବାପାଙ୍କୁ ସାକ୍ଷାତ କରିବା ପରେ ସିଧାସଳଖ ଭାବରେ ହରିଦାସପୁରର ଯୋଉ ଗେଷ୍ଟ ହାଉସରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ସେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ପରିଦର୍ଶନ କରିଥିଲେ। ତେବେ 144 ଧାରା ସେଠି ଯେହେତୁ ଜାରି ହେଇଛି, ଗେଷ୍ଟ ହାଉସ ଭିତରକୁ ଯାଇପାରିନଥିଲେ। ତେବେ ଗେଷ୍ଟ ହାଉସ ପରିସର ଏବଂ ଆଖପାଖ ଅଞ୍ଚଳ ପରିଦର୍ଶନ କରିକି ସେ ଏଠୁ ଫେରିଛନ୍ତି।
ସୁଜିତ, ବର୍ତ୍ତମାନ ସେମାନେ କେବଳ ଅନୁଧ୍ୟାନ କରିଛନ୍ତି, ତା ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିଛି ବିଜେପି ପକ୍ଷରୁ, ଏନେଇ କିଛି ପ୍ରତିକ୍ରିୟା ମିଳିଛି କି?
ହଁ ଜାଗୃତି, ସେ ବିଜେପିର ଯୋଉ ନେତୃତ୍ୱ ମାନେ ଆସିଥିଲେ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ହୁଅନ୍ତୁ ବା ବିଧାୟକ ମୋହନ ମାଝୀ ହୁଅନ୍ତୁ, ସେମାନେ ଯୋଉ ବିବୃତ୍ତି ଦେଇଛନ୍ତି ସେଥିରୁ ସ୍ପଷ୍ଟ ହେଇଛି ଯେ ଯେହେତୁ ଆଗାମୀ 12 ତାରିଖରେ ବିଧାନସଭାର ଅଧିବେଶନ ଅଛି, ତେଣୁ ବିଧାନସଭାରେ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ମଧ୍ୟ ସେମାନେ ଏଠି ଉପସ୍ଥାପନ କରିଥିଲେ। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯେହେତୁ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ପ୍ରଶାସନର ପ୍ରସଙ୍ଗ ଆସୁଛି, ପ୍ରଶାସନିକ ତଦନ୍ତର ପ୍ରସଙ୍ଗ ଆସୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁଜିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଆପଣମାନଙ୍କୁ ଯାଜପୁରରୁ ସେଇ ଖବର ସମ୍ପର୍କିତ ସୂଚନା ଦେଉଥିଲେ। ହରିଦାସପୁରରେ ବିଜେପି ପ୍ରତିନିଧି ଟିମ୍ ପହଞ୍ଚିଛନ୍ତି, ପିଓ ସ୍ମିତାରାଣୀଙ୍କ ପରିବାରକୁ ଭେଟିଛନ୍ତି ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ତାକୁ ନେଇକରି ପରିବାରବର୍ଗ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ସେମାନେ ନେଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ସେହି ପରିପ୍ରେକ୍ଷୀରେ ସେମାନେ ଯାଇକରି ଯାଜପୁରରେ ପହଞ୍ଚିଛନ୍ତି। କଟକ ପାଇଁ ଖୁସିର ଖବର। ଏଣିକି।